ଶାସକ ଦଳର ରାହୁଲଙ୍କୁ ବିରୋଧୀଙ୍କ ଅଦାନୀ। ଲଗାତାର ପଞ୍ଚମ ଦିନ ପାଇଁ ଅଚଳ ସଂସଦର ଉଭୟ ଗୃହ। ଲଣ୍ଡନ ମନ୍ତବ୍ୟ ନେଇ ରାହୁଲଙ୍କ କ୍ଷମା ପ୍ରାର୍ଥନା ଦାବିରେ ବିଜେପି ସଦସ୍ୟଙ୍କ ହଟ୍ଟଗୋଳ। ଅଦାନୀ ପ୍ରସଙ୍ଗରେ ଜେପିସି ଦାବିରେ ଅଟଳ ବିରୋଧୀ। 20 ଯାଏଁ ଗୃହ ମୁଲତବୀ। ଅବକାରୀ ନୀତି ଦୁର୍ନୀତି ମାମଲାରେ ବଢୁଛି ଆପ୍ ନେତା ମନୀଷ ସିସୋଦିଆଙ୍କ ଅଡୁଆ। ଆଉ 5 ଦିନ ରିମାଣ୍ଡରେ ନେଇ ଘାଣ୍ଟିବ ଇଡି। ଅନୁମତି ଦେଲେ କୋର୍ଟ। ସିସୋଦିଆଙ୍କ ଜାମିନ ଆବେଦନକୁ ବିରୋଧ କରି ଜେରା ପାଇଁ 7 ଦିନ ମାଗିଥିଲା ଇଡି। ବିଶ୍ୱର ଶ୍ରେଷ୍ଠ ଦର୍ଶନୀୟ ସ୍ଥାନ ତାଲିକାରେ ମୟୂରଭଞ୍ଜ। ଟାଇମ୍ ମ୍ୟାଗାଜିନ୍ର 50ଟି ସର୍ବୋତ୍କୃଷ୍ଟ ରମଣୀୟ ତାଲିକାରେ ସାମିଲ। ଭାରତରେ 1 ନମ୍ବର ଶିମିଳିପାଳ ସହିତ ବେଲଗାଡ଼ିଆ ରାଜପ୍ରସାଦ, ଛଉ ଏବଂ ଏସୀୟ ହାତୀ ଏବଂ ବେଙ୍ଗଲ ଟାଇଗର ଲାଗି ପ୍ରସିଦ୍ଧି ନେଇ ଉଲ୍ଲେଖ। 3 ଦିନର ଅଚଳାବସ୍ଥା ସହିତ ସରକାରଙ୍କୁ ନାକେଦମ ପରେ ଆନ୍ଦୋଳନକୁ ସ୍ଥଗିତ ରଖିଲା ଡ୍ରାଇଭର ମହାସଂଘ। ସରକାରଙ୍କ 90 ଦିନିଆ ମହଲତ କଲା ଗ୍ରହଣ। ଦାବି ପୂରଣ ନ ହେଲେ 91 ଦିନରେ ନବୀନ ନିବାସ ସାମ୍ନାରେ ସଭାପତିଙ୍କର ଆତ୍ମାହୁତି ଚେତାବନୀ। ଅବସରପ୍ରାପ୍ତ ଅଧିକାରୀଙ୍କ ପୁନଃ ନିଯୁକ୍ତିକୁ ନେଇ କମ୍ପିଲା ବିଧାନସଭା। ଗୋଟି ଗୋଟି ଅଧିକାରୀଙ୍କ ନାଁ ନେଇ ସିଏମ୍ଓ ରିଟାୟାର୍ଡ ଅଫିସରଙ୍କ କ୍ଲବ ପାଲଟିଥିବା କହି ବର୍ଷିଲେ ଜୟନାରାୟଣ ମିଶ୍ର। ପାଲଟା ଅଭିଯୋଗ ସହିତ ଘେରିଲା ବିଜେପି। ମୁମ୍ବାଇ ଦିନିକିଆରେ ଟିମ୍ ଇଣ୍ଡିଆର ଜବରଦସ୍ତ ବିଜୟ। ଅଷ୍ଟ୍ରେଲିଆକୁ 5 ୱିକେଟ୍ରେ ହରାଇଲା ଭାରତ। ରାହୁଲ ଏବଂ ଜାଡେଜାଙ୍କ ଦମଦାର ବ୍ୟାଟିଂ। ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆ କରିଥିଲା 188 ରନ୍। ଏବଂ ରାତିର ଗାଢ଼ ନିଦରେ ରହିଛି ସାରା ଦିନର ଶକ୍ତି। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ସବୁ ମଣିଷଙ୍କ ପାଇଁ ଦରକାର ଭଲ ନିଦ। ନିଦ୍ରାହୀନତାରୁ ବାହାରି କେମିତି ଭଲ ନିଦ ହେବ, ସେ ବାବଦରେ ବିଶ୍ୱ ନିଦ୍ରା ଦିବସରେ ବିଶେଷଜ୍ଞ ଦେଲେ ପରାମର୍ଶ।